ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ତ ପିଲାଙ୍କର ଏକ୍ଜାମ୍ ସରିଗଲା। ଆଉ ଏକ୍ଜାମ୍ ସରିଲା ପରେ ପିଲାମାନେ ଘରେ ବସି ବସି ବୋର୍ ହେଉଥିଲେ। ଆଉ ସେଇମାନଙ୍କୁ ଆମେ ଦୁଇ ସାଙ୍ଗ ନେଇକି ବୁଲିବାକୁ ଯିବୁ। ଆଉ ଚାଲନ୍ତୁ, କୁଆଡ଼େ ଯିବା ବୁଲିବାକୁ, ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ଏନ୍ଜୟ ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବହୁତ ଦିନ ପରେ ଫ୍ରେଣ୍ଡସ୍ ଘରୁ ତ ବାହାରିଛି। ଆଉ ଗାଁରୁ ଆସିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକି ନା ମୋ ବ୍ଲଗ୍ରେ ଏମିତି କିଛି ଖାସ୍ ନଥାଏ କହି ମୁଁ ବନେଇ ନଥାଏ। ଘରର କ'ଣ ବ୍ଲଗ୍ ଛାଡ଼ିବି, 2 ଦିନଟା ଲୋକର କହି ମୁଁ ଛାଡ଼େନି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଦହୁଳି ପାଖାପାଖି ପହଞ୍ଚିଗଲୁଣୁ। ଆଉ ଏଇ ରାସ୍ତାରେ ଗଲାବେଳେ ମୁଁ ସବୁ କିଛିଟା ପଥରର ମୂର୍ତ୍ତି ଦେଖୁଥିଲି, ସେଇଥିପାଇଁ କିଛି ରେକର୍ଡ଼ିଂ କରିଛି। ଆଉ ଏଇଠି ବର୍ତ୍ତମାନ ଧଉଳିର ନଦୀ ଦେଖନ୍ତୁ ଆସିଗଲାଣି। ଆଉ ଏଇ ନଦୀଟି ଦୟା ନଦୀଟି ୟାକୁ କୁହନ୍ତି। ଆଉ ଏଇଟା ଦିନେ ରକ୍ତର ନଦୀ ହେଇ ବୋହିଥିଲା। ଆମେ ତ ଆପଣମାନେ ଜାଣିଛନ୍ତି, ଆମେ ତ ସବୁ ହିଷ୍ଟ୍ରିରେ ପଢ଼ିଥିଲେ। କିନ୍ତୁ ହେଲେ ବି ଏଇ ଭାଇନା ଆମର ଆମକୁ ସବୁ ବୁଝାଉଥାନ୍ତି ଯେ ଧଉଳିରେ ଅଶୋକ ସମ୍ରାଟ କେମିତି ରାଜ କରିଥିଲେ ଆଉ କେମିତି ଦୟା ନଦୀକୁ ରକ୍ତର ନଦୀ କରିଥିଲେ, ତାହା ଏଠି ସେ କହୁଥାନ୍ତି।
ଚାଷବାସ ଭଲ ହୁଏ କାହିଁକି ନା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ତଳେ ଅଛି ମାଟି ତଳେ।
ଆଉ ଆପଣମାନେ ବି କିଛି କିଛି ଶୁଣନ୍ତୁ ତାଙ୍କ ମୁଖରୁ।
ତାଙ୍କ ହାଡ଼, ମାନେ ହାଡ଼ ମାଂସ ସବୁ ଅଛି ବୋଲି ଏ ଜାଗା ସବୁ ଚାଷ ଭଲ ହୁଏ। ଦେଖ, ତଳକୁ ଦେଖ। ଆଉ ଭଲ ପିଠା ଆଖୁ ହୁଏ ଏଇଠି। ଆଖୁ ଦେଖ, ରାଇଟ୍ ସାଇଡ୍ ଆଖୁ, ସବୁ ଆଖୁ ଗୁଡ଼ା। କିନ୍ତୁ ଆମ ଶ୍ୱଶୁର ଘର। ହଁ, ସତରେ ମୁଁ ଗଲେ ଦେଖେଇବି। ସେଇଠି ଯାଇଥିବ ମାଟି।
ଏଇଠି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା।
ଯେତେବେଳେ ଲଢ଼େଇ ହେଲା, ଆମ ଦେଶର କଳିଙ୍ଗର ସମସ୍ତଙ୍କୁ ମାରିଦେଲେ। ଅଶୋକ ରାଜା ଆସିଲା, କହିଲା, ଅଶୋକ ରାଜା ୟୁପିରେ ଆସିଥିଲେ ନା, ସେ କହିଲେ, "आज नहीं मैं सम्राट बन गया, मैं କିଙ୍ଗ ଅଫ the Ashok." ସେତେବେଳୁ ସମସ୍ତେ ଲଢ଼େଇ କରି କରି ଥକି ଯାଇଥିଲେ। ଫିଲ୍ମ ସୁଟିଂ ହେଉଥିଲା, ସେ ଆସିଛନ୍ତି ବୁଲିବା ପାଇଁ।
ଯୋଉଟାକି ଦିନେ ରକ୍ତର ନଦୀ ହେଇଥିଲା। ବସି ବସି ମୋ ଗୋଡ଼ ଦିଟା ଏମିତି ପୁରା ଲାଗିଛି ଯେ ଆଉ କହନି, ଟିକେ ଚାଲିଲେ ଯାଇ ଫ୍ରି ହବ।
ସବୁ ଏଇଠି ପକେଇ ପକେଇବେ ନା ଜାଲି। ଏ ଦେଖ, ସେଇ ସବୁ ଟିକେ ଟିକେ କଇଁଚ ବୁଲୁଛନ୍ତି ସବୁ। ସେଇଠି ଯୋଉ ମାଛ ସବୁ ଆସୁଛନ୍ତି ପୁରା ଖରା ପଡ଼ିଲା, ଚିକ୍ ଚିକ୍ କଲା ନା, ଆମେ ଜାଣିଲୁ ମାନେ ଏଇଟା ଡୁପ୍ଲିକେଟ୍ ସାପ ବୋଲି। ରାତି 9ଟା ପର୍ଯ୍ୟନ୍ତ।
କେତେ ସୁନ୍ଦର ଭ୍ୟୁ ଆସୁଛି ପଛପଟେ, ମାନେ ଆକ୍ଚୁଆଲି ଗାଁର ଫ୍ରି ଲାଗିଲା ନା?
ପଥର ଆଡ଼େ।
ଦୟା ନଦୀ କି ମାନେ ଫାର୍ଷ୍ଟ ଟାଇମ୍ ଆସିକି ପାଖରୁ ଦେଖିଛି ମୁଁ ମଧ୍ୟ।
ସେଇ ଷ୍ଟୋରିଟା ତମେ
ନା, କେବେ ଆସିନଥିଲି। ଉପରୁ ରହିକି ସବୁବେଳେ ଧଉଳି ଉପରୁ ଦେଖିଥିଲି ମୁଁ।
ଚାରିପଟେ ଡିଜେ ଲାଗିଥିବ, ମାନେ ଘୋଡ଼ା ମାନେ କେ
କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ friends?
ତା ଭିତରେ ଲଢ଼େଇ ଚାଲିଥିବ, ଫାଇଟିଂ ଚାଲିଥିବ ଯେମିତି।
ଫାଇନାଲି ଆସିକି ପହଞ୍ଚିଗଲି ଧଉଳିରେ। ଯାଉଛି ଚାଲି ଚାଲି ଆଉ। ଆସିକି ପହଞ୍ଚିଗଲି ଧଉଳିରେ ରେ ବାବା।
ହାତୀ ବସିଛି, ବାଘ ବସିଛି ନା, ହାତୀ ବସିଛି, ହାତୀ ଉପରେ ବାଘ ବସିଛି, କେତେ ଅପରୂପ ନୁହେଁ। ଏମାନେ ତିନି ଜଣ ଭିତରେ ହାତୀ କହୁଛି ମୁଁ ବଳୁଆ, ବାଘ କହୁଛି ମୁଁ ବଳୁଆ, ପେଚା କହୁଛି ଏ ପାଟି କରନି, ତଳେ ଲୋକ ଶୋଇଛି, ସେ ସମସ୍ତଠୁ ବଳୁଆ। ସେ ଉଠିବ, ତତେ ନେଇକି ପଞ୍ଜରାରେ ପୁରେଇବ, ତାକୁ ନେଇକି ନନ୍ଦନକାନନ ଛାଡ଼ିବ, ଚୁପଚାପ ଶୁଅ। ସେ ଯଦି ଉଠିଗଲା ନା, ସେ କହୁଛି ସେ ତ ଶୋଇଛି। ସତ୍ୟ ଯୁଗ କଥା କହୁଛି। ପେଚା କହୁଛି ମୋର ଡ୍ୟୁଟି ନାଇଟ୍ ଡ୍ୟୁଟି ଭାଇ, ମୁଁ ଜଗିଛି, ଯଦି ମଣିଷର ନିଦ ଭାଙ୍ଗିଗଲା, ହାତୀ ତୁ ଜଗୁନୁ ନା, ମୁଁ ତାକୁ ଗୋଟା କାମୁଡ଼ି ନେଇକି ଫୋପାଡ଼ି ଦେଇକି ତୋ 5 କିଲୋମିଟର। ବାଘ କହୁଛି ମୁଁ ତାକୁ ତା ଫୁଟା ଅଣ୍ଟାକୁ ଏମିତି କରି ଖାଇଦେବି, ସେ ପୁରା ଆଉ କିଛି ନଥିବ। ଏମିତି କଥା ହଉଛନ୍ତି ଦୁଇ ଜଣ ଭିତରେ, ହାତୀ ଆଉ ବାଘ। ତାହେଲେ ମୁଁ କାମୁଡ଼ି କାମୁଡ଼ି ତାକୁ ଖାଇଦେବି। ହାତୀ କହୁଛି ମୁଁ ତାକୁ ତୁମ ଶୁଣ୍ଡରେ ଫୋପାଡ଼ି 5 କିଲୋମିଟର ଦୂରରେ ପଡ଼ିବ। ପେଚା କହୁଛି ପାଟି କରନି, ଶୋଇଛି, ଉଠିବ, ତମ ଦୁଇ ଜଣଙ୍କୁ ବାନ୍ଧେଇକି ଯୋଉ ଗପ କହୁନ।
ଦେଖନ୍ତୁ, ବର୍ତ୍ତମାନ ଧଉଳି ସବୁ ବୁଲିକି ଦେଖୁଛୁ। ଆଉ ମେଘ ବି ଆସିଲା ହେଲାଣି।
ଏଗୁଡ଼ା ସବୁ ପଛରେ ଅଛନ୍ତି। ସବୁ ଆସୁଛନ୍ତି। ମେଘ ଆସିଲା ପରେ ଦେଖାଯାଉଛି ଆଜି ଆକାଶଟା ଏତେ ଉପରୁ ରହିକିରି। ବର୍ତ୍ତମାନ ଆମର ଧଉଳି ବୁଲାବୁଲି ସବୁ ସରିଲା ଆଉ ସବୁ ବାହାରିଛୁ ଯିବା ପାଇଁ। ଦେଖନ୍ତୁ, ସବୁ ଆସୁଛନ୍ତି ପଛରେ। କେତେ ସୁନ୍ଦର ସୁନ୍ଦର ବେଗ୍ ପଡ଼ିଛି ଫ୍ରେଣ୍ଡସ୍, ଦେଖ। ଆମେ ପୁରୀରୁ ଏଇ ବ୍ୟାଗ୍ ଯାଇକି ଯୋଉ ମାମାର ମୋର ଆଣିଛୁ ଯୋଉ, ମୁଁ ତାକୁ ଫୋନ୍ ଆଜି ଯାଏ ଭର୍ତ୍ତି କରି ଧରିପାରୁନି ସ୍ମାର୍ଟଫୋନ୍ରେ। ଆରେ, ଏଇଟା ଫୋନ୍ ଧରିବାକୁ ଠିକ୍ ଅଛି ରେ।
ଏ ଜିରାଫ ପୁରା ବଢିଆ ହେଇଛି ବେ।
ଆରେ, ଏଇଟା ଫୋନ୍ ଧରିବାକୁ ଠିକ୍ ଅଛି ମାମା, ଦେଖିଲୁ। ବୁଢ଼ା ପାଖକୁ ଆସ, ବୁଢ଼ା ପାଖକୁ, ଦେବଙ୍କ ପାଖକୁ। କେତେ ବଢ଼ିଆ ହେଇଛି ଲୋ ମା।
ଆକୃତି ବାବୁ, ଆଣ୍ଟି ଧରଲ ହେବନି। ଘର ଘର ଶୋକେସ୍ ପାଇଁ ଏଇଟା ସବୁ ନେଇକି।
ବା, ସତରେ ବିୟୁଟିଫୁଲ।
ଏଇଟା ତ ନବ ଯେମିତି।
ଏଇଟା ପୁରା ଏମିତି ଗଡ଼େନି, ଏଇଟା ଓହ୍ଲେଇକି ପାହାଡ଼ରୁ ଓହ୍ଲେଇ ଓହ୍ଲେଇକି ଗଡ଼ି ଗଡ଼ି ଆଇଲା ପିଲା। କେମିତି ଦେଖାଯାଉଛି?
ତଳୁ କର ମୁଣ୍ଡ।
ମୁଁ କେମିତି ଦେଖାଯାଉଛି? ଟୁନ ଟିକେ ଥଣ୍ଡା ପାଣି ପିଆ ହବ ଆଉ ଚା ଟିକେ ମରା ହବ, ତାପରେ ଘରକୁ ଚାଲିବ କିନା ଆମର ପୁରା ଏରୋପ୍ଲେନରେ ଚାଲିବ।
ୱାର୍ଡ ମେମ୍ବର
ଆମେ କୋଉଥିରେ ଘରକୁ ଯିବା ମାମା? କୋଉଥିରେ ଯିବା?
ଅଟୋରେ।
ନା, ଏରୋପ୍ଲେନରେ। ଚିଣ୍ଟୁ ଭାଇ ଏରୋପ୍ଲେନରେ। ଆମେ ଘରକୁ ପୁରା ସିଙ୍କିନା। ବାଏ ବାଏ ଧଉଳି।